ବନ୍ଧୁଗଣ, ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ବର୍ତ୍ତମାନ ସେମାନେ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏ ରୋମାଞ୍ଚକର ତଥା ବିପଜ୍ଜନକ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ କ୍ରିକେଟ ଦିଗ୍ଗଜମାନେ ଭାରତର ଜବରଦସ୍ତ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ଏବଂ ଅଷ୍ଟ୍ରେଲିଆକୁ ଚେତାବନୀ ଦେଇଛନ୍ତି। ଭାରତ ବିପକ୍ଷ ସେମିଫାଇନାଲରେ ସେମାନଙ୍କୁ ସତର୍କ ରହିବାକୁ କହିଛନ୍ତି। ତେବେ କିଏ କ'ଣ କହିଛି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ କହିବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଏଥର ଭାରତ ଅଷ୍ଟ୍ରେଲିଆକୁ ବହିଷ୍କାର କରି ବିଶ୍ୱକପ୍ର ପ୍ରତିଶୋଧ ନେବ, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆଜି ଚାମ୍ପିୟନ ଟ୍ରଫିର ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ପାଇଁ ଶ୍ରେୟାସ ଆୟରଙ୍କ 79, ଅକ୍ଷର ପଟେଲଙ୍କ 42 ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 45 ବଳରେ ଭାରତ 50 ଓଭରରେ 249 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ଏହାପରେ ନ୍ୟୁଜିଲାଣ୍ଡ ପାଇଁ କେନ୍ ୱିଲିୟମସନ୍ କେବଳ 81 ରନ୍ର ଚମତ୍କାର ପାରି ଖେଳିଥିଲେ, କିନ୍ତୁ ଅନ୍ୟମାନେ କେହି ବି ଭଲ ଖେଳିପାରିନଥିଲେ। ଭାରତର ସ୍ପିନରଙ୍କ ଆଗରେ ଆଣ୍ଠେଇଥିଲା ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍କୁ ଭାରତ 44 ରନ୍ରେ ଜିତିଛି, ଯେଉଁଠାରେ ବର୍ତ୍ତମାନ ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ମୁହାଁମୁହିଁ ହେବାକୁ ଯାଉଛି। ତେଣୁ ଭାରତକୁ ନେଇ କିଏ କ'ଣ କହିଛି, ଆମେ ଆପଣଙ୍କୁ କହିବାକୁ ଯାଉଛୁ। ସର୍ବପ୍ରଥମେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ଭାରତକୁ ପ୍ରଶଂସା କରିବା ସହିତ କହିଛନ୍ତି ଯେ ଭାରତୀୟ ଦଳ ବର୍ତ୍ତମାନ କ୍ରିକେଟର ସର୍ବୋତ୍ତମ ସ୍ତରରେ ଖେଳୁଛି। ପ୍ରତ୍ୟେକ ବିଭାଗରେ ସେମାନଙ୍କର ଶକ୍ତିଶାଳୀ ଖେଳାଳି ଅଛନ୍ତି। ନ୍ୟୁଜିଲାଣ୍ଡ ଦଳକୁ ପରାସ୍ତ କରି ଭାରତ ଦର୍ଶାଇଛି ଯେ ଏଥର ଏହା କାହାକୁ ବି ଛାଡ଼ିବ ନାହିଁ, ବରଂ ସେମାନଙ୍କ ସ୍ପିନରମାନେ ସମସ୍ତ ଦଳକୁ ଭାରତ ଆଗରେ ଆଣ୍ଠୁ ମାଡ଼ି କରିବାକୁ ବାଧ୍ୟ କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ମୁଁ ଭାବୁଛି ଏଥର ଭାରତ ତାର ପୁରୁଣା ପ୍ରତିଶୋଧକୁ ସମାପ୍ତ କରିବ। ଭାରତର ଶକ୍ତି ଅଛି ଯାହା କୌଣସି ଦଳକୁ ପରାସ୍ତ କରିବାରେ ସକ୍ଷମ ଏବଂ ଏହି ଆହ୍ୱାନ ପାଇଁ ଅଷ୍ଟ୍ରେଲିଆ ପ୍ରସ୍ତୁତ ରହିବା ଦରକାର। ଭାରତ ଦଳକୁ ପ୍ରଶଂସା କରି ନ୍ୟୁଜିଲାଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର କହିଛନ୍ତି ଯେ ବର୍ତ୍ତମାନ ବ୍ୟାଟିଂ ଠାରୁ ଆରମ୍ଭ କରି ବୋଲିଂ ପର୍ଯ୍ୟନ୍ତ ଭାରତ ଜବରଦସ୍ତ ଫର୍ମରେ ଅଛି। ଆଜିର ମ୍ୟାଚ୍ରେ ମଧ୍ୟ ସେମାନେ ବ୍ୟାଟିଂକୁ ଫେରିଥିଲେ। 30 ପାଇଁ ତିନୋଟି ୱିକେଟ୍ ହରାଇବା ସତ୍ତ୍ୱେ ଦଳ 250ରେ ପହଞ୍ଚିବାରେ ସକ୍ଷମ ହୋଇଥିଲେ। କେବଳ ଏତିକି ନୁହେଁ, ବୋଲିଂରେ ମଧ୍ୟ ସେ ଏକ ଭଲ ପ୍ରତ୍ୟାବର୍ତ୍ତନ କରିଥିଲେ। ଏକ ସମୟରେ କେନ୍ ୱିଲିୟମସନ୍ ମ୍ୟାଚ୍କୁ ଭାରତ ପକ୍ଷରୁ ଦୂରେଇ ନେଉଥିଲେ, କିନ୍ତୁ ସେ ମଧ୍ୟ ସେଠାରୁ ଫେରି ଆସିଥିଲେ। ମୁଁ ଭାବୁଛି ବର୍ତ୍ତମାନ ଏହି ଦଳକୁ କେହି ବି ଅଟକାଇ ପାରିବେ ନାହିଁ। ବିଶେଷ କରି ଭାରତର ସ୍ପିନର ମାନେ ସାଂଘାତିକ ବୋଲିଂ କରୁଛନ୍ତି। ଅଷ୍ଟ୍ରେଲିଆ ଏବେ ସଜାଗ ରହିବା ଦରକାର। ଭାରତର ଶକ୍ତି ବାଣ୍ଟୁଥିବା ବେଳେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଇରଫାନ ପଠାନ କହିଛନ୍ତି ଯେ ଏହି ସମୟରେ ଭାରତୀୟ ଦଳ ସମ୍ପୂର୍ଣ୍ଣ ସନ୍ତୁଳିତ ରହିଛି। ବ୍ୟାଟିଂରେ ତାଙ୍କର ଶକ୍ତିର ଅଭାବ ନାହିଁ ଏବଂ ବୋଲରମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ ପୂରଣ କରୁଛନ୍ତି। ବର୍ତ୍ତମାନ ସମୟରେ ଭଲ ଫର୍ମରେ ଥିବା ଭାରତୀୟ ସ୍ପିନରମାନେ ସେମିଫାଇନାଲରେ ଅଷ୍ଟ୍ରେଲିଆ ପାଇଁ ଅସୁବିଧା ସୃଷ୍ଟି କରିପାରନ୍ତି। ଯଦି ଭାରତୀୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ଆକ୍ରୋଶ ସହିତ ଖେଳନ୍ତି, ତେବେ ଜିତିବାର ସମସ୍ତ ସୁଯୋଗ ରହିଛି। ତେଣୁ ସେମାନଙ୍କୁ ଏହି ଟ୍ରଫି ଜିତିବାରେ କେହି ବି ଅଟକାଇ ପାରିବେ ନାହିଁ ଏବଂ ଭାରତରେ ଆଉ ଏକ ଆଇସିସି ଟ୍ରଫି ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ଚମତ୍କାର ବିଜୟରେ ଆପଣ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।